ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ତ ଆପଣ ମୋ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଆଜି ଦେଖନ୍ତୁ, ଆଜି ଚାଲନ୍ତୁ ଏବେ ବନେଇବା ଗୋଟେ ଫଟାଫଟ ଚିକେନ୍, ବହୁତ ଟେଷ୍ଟି ଚିକେନ୍ ଝୋଳ, ଆଉ ବହୁତ ଇଜି ପ୍ରୋସେସ୍ରେ ବହୁତ ଜଲ୍ଦି ବି ହୋଇପାରିବ। ତ ଏବେ ଦେଖନ୍ତୁ, ମୁଁ ଏଠି ଚିକେନ୍କୁ ସବୁ ମ୍ୟାରିନେଟ୍ କରି ରଖିଦେଇଛି। ସେଥିରେ ଅଦା ରସୁଣ ପେଷ୍ଟ, ତ ଦହି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା, ତ ସବୁ ଲୁଣ ଛାଡ଼ି ହଳଦୀ, ତେଲ ସବୁ ଗୋଳେଇ ଗାଳେଇ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିଦେଇଥିଲି। ତ ଏବେ ପିଆଜ ସବୁ କାଟି ଦେଇଛି। ଚିକେନ୍ ଝୋଳ କରିବା ପାଇଁ ଆମେ ଫାଷ୍ଟ ଏଠି ତେଲରେ ପକାଇବା ପାଇଁ ରଖିଦେଇଛୁ ତେଜପତ୍ର, ଡାଲଚିନି, ତ ଗୋଲମରିଚ, ଅଳେଇଚ, ଶୁଖିଲା ଲଙ୍କା। ଏବେ ଆଳୁକୁ ବି ଭାଜିଦେବି। ତ ଏବେ ଆଳୁଟା ଭଲ ଭାବେ ଆମେ ଭାଜିଦେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୋର କଢ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ତେଲ ଟିକେ ଅଧିକ ଦେଇଦେଲେ ଆଳୁଟା ଭଲ ଭାବେ ଚିକେନରେ ଝୋଳ ହେବ, ତ ସେ ତା'ର ତେଲରେ ଭଲରେ ଛାଣି ହେଲା ଭଳିଆ ହେଇଗଲେ ଭଲ ଲାଗିବ। ଟିକେ ସେଥିରେ ଆମେ ଗୋଳଣି ଦେଇଦେବା। ଆଳୁରେ ଆମେ ଲୁଣ ଟିକେ ପକାଇଦେବା। ଏପଟେ ଗୋଟେ କଡ଼େଇ ବସାଇ ଦେଇଛି। ତ ମୁଁ ଟିକେ ଅଧିକ ଚିକେନ୍ କରୁଛି, ତ ତେଣୁ ଛୋଟ କଡ଼େଇରେ ଜାଗା ହେବନି, ବଡ଼ କଡ଼େଇ ଗୋଟେ ବସାଇ ଦେଇଛି। ସେଥିରେ ତେଲ ବି ଦେଇଦେଇଛି। ତେଣୁ ଦେଖନ୍ତୁ, ଏବେ ମୋର ତେଲଟା ବି ତାତିଗଲାଣି। ସେଥିରେ ତେଜପତ୍ର ପକାଇଦେବା। ଡାଲଚିନି, ଗୋଲମରିଚ, ଅଳେଇଚ, ସେଥିରେ ପିଆଜ ପକାଇଦେବା। ତ ଦେଖନ୍ତୁ, ଏବେ ଆଳୁ ଗୁଡ଼ା ସବୁ ଭଲ ଭାବେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏପଟେ ଦେଖିବା, ତ ଚିକେନ୍ ଝୋଳ ପାଇଁ ସବୁ ପିଆଜ ବି ଭଲ ଭାବେ ଜରିଗଲାଣି। ତ ମୁଁ 2 କିଲୋ ଚିକେନ୍ ପାଇଁ, ଏଇଟା 2 କିଲୋ ଚିକେନରେ ମୁଁ ହାଫ୍ ଲିଟର ଗୋଟେ ଦହି ବି ଦେଇଦେଇଛି। ଅଦା ରସୁଣ ପେଷ୍ଟ ଏରା ସବୁ ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଏଠି ତା'ର 2 କିଲୋ ଚିକେନ୍ ପାଇଁ ହାଫ୍ କେଜି ପିଆଜ କାଟିକିରି, ପିଆଜ ଏବେ ଭାଜି ହେଇଗଲାଣି, ସେଥିରେ ଚିକେନ୍ ପକାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ସେଥିରେ ପିଆଜରେ ମୁଁ ଚିକେନ୍ ସବୁ ଦେଇଦେଇଛି। ତ ସେଥିରେ ତ ସବୁ ମସଲା ଗୋଳେଇ ଦେଇଥିଲି, ଆଗରୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏବେ ଚିକେନ୍ ପକାଇ ସବୁ ତାକୁ ଗୋଳେଇ ଗାଳେଇ ମସଲା ଏଠି ପାଣି ଦେଇ କଷିବା ପାଇଁ ଏବେ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଚିକେନଟା ବହୁତ ଭଲ ଭାବେ କଷି ହେଇଗଲାଣି। ତ ଉପରକୁ ତେଲ ସେ ଉଠେଇଲାଣି, କଷା ବି ବହୁତ ଭଲ ବାସ୍ନା ବି ହେଉଛି। କଷି ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେବା, ଆଳୁ ପକାଇଦେବା। ତ ଅଳ୍ପ ସମୟ ଫୁଟିଲେ ଆମର ତରକାରୀ କମ୍ପ୍ଲିଟ୍ ହେଇଯିବ, କାରଣ ଆଳୁଟା ବି ମୁଁ ବହୁତ ତେଲରେ ପୁରା ତାକୁ ଭାଜିକିରି ସିଝି ଯାଇଛି ଭଲ ଭାବେ। ଖାଲି ଅଳ୍ପ ସମୟ ଫୁଟିଲେ ତରକାରୀ ରେଡ଼ି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଏହି ଚିକେନ୍ ଝୋଳ।
ଦେଖନ୍ତୁ, ଲାଷ୍ଟରେ ଆମେ ସେଥିରେ ଡାଲଚିନି, ଗୋଲମରିଚ ତାକୁ ଗୁଣ୍ଡ କରି ରଖିଥିବା ସବୁ ପକାଇଦେବା। ସେଥିରେ ଧଣିଆ ପତ୍ର ବି ପକାଇଦେବା। ଏବେ ମୋର କମ୍ପ୍ଲିଟ୍ ହେଇଗଲା ଚିକେନ୍ ଝୋଳ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ବନାଇବା ପାଇଁ। ମୋର ଏହି ଚିକେନ୍ ଝୋଳ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।